ପିଲାମାନେ ସମସ୍ତେ ବାପାଙ୍କ ପଛପଟୁ ଆସନ୍ତୁ। ଗାଁରେ କିଏ ଗୁରୁଜନ ଅଛନ୍ତି, ଜଣେ ଟିକେ ଆସନ୍ତୁ, ଭୀମ ବାବୁ ଟିକେ ଆସନ୍ତୁ। ସମସ୍ତେ ଗାଁର କିଏ ଗୁରୁଜନ ସମସ୍ତେ ଆସନ୍ତୁ। ଯୁଧିଷ୍ଠିର ବାବୁ, ଆପଣଙ୍କୁ ଆମେ କିଛି ପ୍ରଶ୍ନ ପଚାରିବା, ଆପଣ ତାର ଉତ୍ତର ଦେବେ। ଏ ଯୋଉ ମନ୍ଦିରଟି ଆପଣଙ୍କ ଦ୍ୱାରା କି ଲୋକମାନଙ୍କ ଦ୍ୱାରା ଯୋଉ ମନ୍ଦିରଟି ଆପଣ କର୍ତ୍ତା ହେଲେ, ପ୍ରତିଷ୍ଠା କଲେ, ପ୍ରତିଷ୍ଠା କଲା ପରେ ଆପଣ ଏ ମନ୍ଦିରଟା ସର୍ବସାଧାରଣ ଉଦ୍ଦେଶ୍ୟରେ କରିବେ ନା ଆପଣ କେବଳ ଓନ୍ଲି ଫର ଆପଣ ପର୍ସନାଲ କରିବେ?
ସର୍ବସାଧାରଣ ଏହି ମନ୍ଦିରକୁ
ଏ ମନ୍ଦିରକୁ ସର୍ବସାଧାରଣଙ୍କର ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନ ଦର୍ଶନ ପାଇଁ ମୁଁ ଉତ୍ସର୍ଗ କରିଅଛି।
ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନ ଦର୍ଶନ ପାଇଁ ଉତ୍ସର୍ଗ କରିଅଛି।
ବର୍ତ୍ତମାନ ଯୁଧିଷ୍ଠିର ବାବୁ ଏ ମନ୍ଦିରକୁ ସର୍ବସାଧାରଣଙ୍କ ପାଖରେ, ଗାଁ ପାଖରେ ସାଧାରଣ ସର୍ବସାଧାରଣ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ଏ ମନ୍ଦିରଟାକୁ, ତାରିଣୀ ମାଙ୍କ ମନ୍ଦିରକୁ। ଦ୍ୱିତୀୟ କଥା ହଉଛି, ଏ ଯୋଉ ମନ୍ଦିରଟି ଆପଣ ଦୁଇଟା ନୀତି ରଖିବେ ନା ଖାଲି ବାଲ୍ୟ ଭୋଗରେ ପୂଜା କରିବେ?
ଖାଲି ବାଲ୍ୟ ଭୋଗ, ବାଲ୍ୟ ଭୋଗ।
ମାଙ୍କୁ ବାଲ୍ୟ ଭୋଗରେ ପୂଜା ହବ।
ମାଙ୍କର ବାଲ୍ୟ ଭୋଗରେ ପୂଜା ହବ।
ପର୍ବପର୍ବାଣୀ ମାନଙ୍କରେ
ପର୍ବପର୍ବାଣୀ ମାନଙ୍କରେ ଯଥାଶକ୍ତି ଅନୁସାରେ ନୀତି ନିୟମ ପାଳନ କରିବେ।
ଯଥାଶକ୍ତି ମାଙ୍କର ଇଏ ଗଲା ଯୁଧିଷ୍ଠିର କହିଲେ, ଆପଣଙ୍କର ଯେତେବେଳେ ପୁଅଟି ଜନ୍ମ କରିଛନ୍ତି, ଜନ୍ମ କଲା ପରେ ଅଷ୍ଟମୀ, ରଜ, ଯେକୌଣସି ପର୍ବପର୍ବାଣୀ ମାନଙ୍କରେ ଯେମିତି ପୁଅମାନଙ୍କୁ ଯେମିତି ଉତ୍ସର୍ଗ ମାନେ ବସ୍ତ୍ର ପିଠାପଣା କରୁଛନ୍ତି, ସେଭଳି ଯଥାଶକ୍ତି ପର୍ବପର୍ବାଣୀ ରଜ, ଅଷ୍ଟମୀ ମାନଙ୍କରେ ମାଙ୍କର ବସ୍ତ୍ରଟି କରିବେ, ଯଥାଶକ୍ତି ପୂଜା କରିବେ। ତାପରେ ଏ ମନ୍ଦିରଟି ବ୍ରାହ୍ମଣ ଦ୍ୱାରା ପୂଜା କରିବେ ନା ଆପଣ ଦ୍ୱାରା ପୂଜା କରିବେ?
କିନ୍ତୁ ମାଙ୍କର ଆଦେଶ ଯାହାକୁ ହେଇଛି ସେଇ ପୂଜା କରିବେ। ତାପରେ ମା କ'ଣ କରିବେ, ମାଙ୍କ ଉଦ୍ଦେଶ୍ୟ, ମାଙ୍କ ଇଚ୍ଛାରେ ମନ୍ଦିର ଚାଲିବ।
ସେ ଯାହା କହୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ଏ ମନ୍ଦିରଟି ଚାଲିବ, ତେଣୁ ତାଙ୍କର ବ୍ୟବସ୍ଥା କରିବେ କେମିତି ପୂଜା ହେବେ ମାଙ୍କର। ଆମେ ମନ୍ଦିର ଉତ୍ସର୍ଗ କଲୁ, ତାଙ୍କର ବ୍ରାହ୍ମଣ ରଖିବେ କି ତାଙ୍କର କେମିତି କଣ ପୂଜା କରିବେ, ସେ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କଲୁ। ଆଉ କୁହନ୍ତୁ, ମାଙ୍କୁ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆନ୍ତର୍ଜାତ ହେଉଥିବେ, ସମସ୍ତେ ଶୁଣୁଥିବେ, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆନ୍ତର୍ଜାତ ହେଉଥିବେ, ଯେପର୍ଯ୍ୟନ୍ତ ଦିନ ରାତି ହେଉଥିବ, ଯେପର୍ଯ୍ୟନ୍ତ ସମାଜରେ ମଣିଷ ଜନ୍ମ ହେଉଥିବେ ଏ ପୃଥିବୀରେ, ସେ ପର୍ଯ୍ୟନ୍ତ ମା ଏ ମନ୍ଦିରରେ ବିରାଜମାନ କରିବେ। କେବେ ମା ମନ୍ଦିରକୁ ଛାଡ଼ି ଯିବେନି, ଏକଥା କୁହନ୍ତୁ।
ମା ମୋର ଜୀବନ କାଳରେ ମୁଁ ଥିବା ଯାକେ ମାଙ୍କ ପୂଜା ନିଶ୍ଚୟ ହେଉଥିବ।
ମା ଏ ମନ୍ଦିରରେ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆନ୍ତର୍ଘାତ, ଯେପର୍ଯ୍ୟନ୍ତ ମନୁଷ୍ୟ ସମାଜ ପ୍ରଳୟ ହେଲା ସୁଦ୍ଧା ମା ଏ ମନ୍ଦିର ଛାଡ଼ିକି ଯିବେନି। ଦ୍ୱିତୀୟ କଥା, ଏ ସମସ୍ତେ ଅଛନ୍ତି ଗାଁର, ଏ ମନ୍ଦିର ପାଇଁ କିଏ କଣ ଦବାକୁ ଚାହାନ୍ତି, କିଏ ଜମି ହଉ କିଛି, ମୁଁ ମାଙ୍କ ପାଇଁ ଏ ଉଦ୍ଦେଶ୍ୟରେ ଏତିକି ଧନ ଦେବି, ମାଙ୍କର ଉଦ୍ଦେଶ୍ୟରେ ପୂଜା ହବ। ଗାଁରେ ସମସ୍ତେ ଅଛନ୍ତି, ଆଉ ପ୍ଲସ ଆମର ଭୀମ ବାବୁଠୁ ଆରମ୍ଭ କରି ଆମର ଯୁଧିଷ୍ଠିରଙ୍କର ଚାର ପୁଅମାନେ ବି ଅଛନ୍ତି, ବୋହୂମାନେ ଅଛନ୍ତି, ସମସ୍ତଙ୍କର ମୁହଁରୁ ଆମେ ଶୁଣିବୁ ମାଙ୍କ ଉଦ୍ଦେଶ୍ୟରେ ସେ କଣ ଦବାକୁ ଚାହୁଁଛନ୍ତି, ମାନେ ମାଙ୍କ ଉଦ୍ଦେଶ୍ୟରେ କିଏ କଣ ଦବାକୁ ଚାହୁଁଛନ୍ତି। ଆପଣ ଯୁଧିଷ୍ଠିର କଣ କୁହନ୍ତୁ?
ଆପଣ ବାଲ୍ୟ ଭୋଗ ନୁହଁ, ଆପଣ ମାଆଙ୍କୁ ଜମି ହଉ କିଛି ଦେବେ କି ମାଆଙ୍କ ନାଁରେ କିଛି ପଇସା ରଖିଦେବେ କି ମାଆଙ୍କର କ'ଣ ଆପଣ ସେ ଉଦ୍ଦେଶ୍ୟ?
ସେ ବିଷୟରେ ମୋର ଜମିବାଡ଼ି ନାହିଁ, ମୁଁ ବି ଅକ୍ଷମ, ପଇସା ପତ୍ର
ମାଆଙ୍କ ଉଦ୍ଦେଶ୍ୟରେ କିଛି ଧନ ମୁଁ ରଖିବି ମାଆଙ୍କ
ଉଦ୍ଦେଶ୍ୟରେ ମୁଁ ବି
ଯଥାଶକ୍ତି ହଉ, ଯେତିକି ଆପଣ ଶକ୍ତି ଅନୁସାରେ।
ଆପଣଙ୍କର ଭାଇମାନେ, ଆମର ଚାରୋଟି ପୁଅ ଅଛନ୍ତି, ନାରଦରୁ ଆରମ୍ଭ କରି ସମସ୍ତେ ଆସନ୍ତୁ। କଣ ମାଙ୍କ ଉଦ୍ଦେଶ୍ୟରେ ମାଙ୍କର ପୂଜା ନୀତି ତ ହବା ତ ଠିକ, କାରଣ ଆମେ ପ୍ରତିଷ୍ଠା କରିଦେଇ ପଳେଇଲୁ, କାଲିଠୁ ମା ଆପଣଙ୍କୁ କଣ କୁହନ୍ତୁ?
ଯଥାଶକ୍ତି ମାଙ୍କ ପାଇଁ ବର୍ଷକୁ ଗୋଟେ ଯଥାଶକ୍ତି ପାଇଦ କଣ ସମସ୍ତେ ଶୁଣିବେ ନା ମତେ କାହିଁ କହୁଛନ୍ତି?
ଆମେ ସମସ୍ତେ ଭାଇମାନେ, ବାପା, ଦାଦା, ଆମେ ସମସ୍ତେ ମିଶିକି
ଭାଇମାନେ କି ଗାଁରେ ଜୋରେ କହ, ସମସ୍ତେ ଶୁଣିବ।
ସହିତ ଗ୍ରାମବାସୀ ମିଶିକିନି ଆମେ ଆମେ ବର୍ଷକୁ ଥରେ ଏଇ ଯୋଉ ପଣା ସଂକ୍ରାନ୍ତି ହଉଛି, ଏଇ ପଣା ସଂକ୍ରାନ୍ତିରେ ଆମେ ବର୍ଷକୁ ଥରେ।
ମାଙ୍କର ପ୍ରତିଷ୍ଠା ବାର୍ଷିକ ଉତ୍ସବ ଆମେ ପାଳନ କରିବୁ ଯଥାବିଧି ଯଥାଯଥ।
ଯେହେତୁ ମୁଁ ଜାଣିନଥିଲି।